ଗାଜାରେ ଚାଲିଥିବା ଅସ୍ତ୍ରବିରତି ସମୟରେ ଇସ୍ରାଏଲ୍ ସମସ୍ତ ପ୍ରକାର ସହାୟତା ଯୋଗାଣ ଉପରେ ପ୍ରତିବନ୍ଧକ ଲଗାଇଛି। ରବିବାର ଦିନ ଇସ୍ରାଏଲ୍ କହିଛି ଯେ ଗାଜା ଉପତ୍ୟକାର ସମସ୍ତ ସାମଗ୍ରୀ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏ ନିଷ୍ପତ୍ତି ବିଷୟରେ ବିସ୍ତୃତ ଭାବେ କହିନାହିଁ, କିନ୍ତୁ ଚେତାବନୀ ଦେଇଛି ଯେ ଯଦି ଅସ୍ତ୍ରବିରତି ଅବଧି ବୃଦ୍ଧି ପାଇଁ ଆମେରିକାର ପ୍ରସ୍ତାବକୁ ହମାସ ଗ୍ରହଣ ନ କରେ, ତେବେ ଏହାର ଅତିରିକ୍ତ ପରିଣାମ ଭୋଗିବାକୁ ପଡ଼ିବ। ତେବେ ସହାୟତା ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଇସ୍ରାଏଲ୍ ଓ ହମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଅସ୍ତ୍ରବିରତି ଶନିବାର ଶେଷ ହୋଇଛି। ଏଥିରେ ମାନବିକ ସହାୟତା ବୃଦ୍ଧି ଅନ୍ତର୍ଭୁକ୍ତ ଥିଲା। ଉଭୟ ପକ୍ଷ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବାକି ରହିଛି, ଯେଉଁଥିରେ ଇସ୍ରାଏଲ୍ ହମାସ ରହୁଥିବା ଡଜନାଧିକ ବନ୍ଧକଙ୍କୁ ମୁକ୍ତ କରିବା ବଦଳରେ ତାର ସୈନ୍ୟ ପ୍ରତ୍ୟାହାର କରିବ। ରବିବାର ସକାଳେ ଇସ୍ରାଏଲ୍ କହିଛି ଯେ ଅସ୍ତ୍ରବିରତିକୁ ପାସୋଭର କିମ୍ବା ଏପ୍ରିଲ 20 ପର୍ଯ୍ୟନ୍ତ ବଢ଼ାଇବା ସପକ୍ଷରେ ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱରେ ପଶ୍ଚିମ ଏସିଆରେ ଆମେରିକା ପ୍ରଶାସନର ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍ ଏ ପ୍ରସ୍ତାବ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।